ପ୍ରାଇଭେଟ୍ ଜବ୍ ତାକୁ ପସନ୍ଦ ନାହିଁ ଆଣ୍ଡ ସେ ପୁରା ଠାନ ନେଇକି ବସିଛି କି ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ କରିବାର ଅଛି। ଗୋଟେ ବହୁତ ନୂଆ ଜନର ମୁଭି, ସ୍ପେଶାଲି ଗୋଟେ ଆସ୍ପିରାଣ୍ଟର ମୁଭି କି ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କେତେ ଷ୍ଟ୍ରଗଲ୍ କରୁଛି ଆଣ୍ଡ ପ୍ରାଇଭେଟ୍ ଜବ୍ ତାକୁ ପସନ୍ଦ ନାହିଁ ଆଣ୍ଡ ସେ ପୁରା ଠାନ ନେଇକି ବସିଛି କି ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ କରିବାର ଅଛି। ମୋତେ ଲାଗୁଛି ଏଇଟା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ବହୁତ ନର୍ମାଲ୍ ଷ୍ଟୋରି ଆଣ୍ଡ ଏଇଟା ସମସ୍ତେ କନେକ୍ଟ କରିପାରିବେ, ମାନେ ଡେଲି ଡେ ଟୁ ଡେ ଲାଇଫ୍ରେ ଆମେ, ମାନେ ମୁଁ ବି ପର୍ସନାଲି ଏଇଟା କନେକ୍ଟ କରିପାରିବି, କାହିଁକିନା ମୋର ବି ଗୋଟେ ଟାଇମ୍ ଥିଲା ଯେତେବେଳେ ଘରେ ବି ମୋତେ କହୁଥିଲେ ଜବ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ। ବଟ୍ ଇଭେଞ୍ଚୁଆଲି ମୁଁ ବିଜନେସ୍ରେ ପଶିଗଲି। ବଟ୍ I think ମୁଭିଟା ସମସ୍ତଙ୍କୁ ପସନ୍ଦ ଆସିବ ଆଣ୍ଡ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ଆସିକି ମୁଭିଟା ଦେଖନ୍ତୁ। ଆଣ୍ଡ ଡେଫିନେଟଲି ଏଇଟାର କିଛି ଏଜ୍ ବ୍ୟାରିୟର ନାହିଁ। 18ଠୁ ହଉ କି ଗୋଟେ ଛୋଟ ପିଲାଠୁ ନେଇକି ଗୋଟେ ବୁଢ଼ା ଲୋକ 60 70ର ବି ଲୋକଟେ ବୁଝିପାରିବ ଆଣ୍ଡ ଡେଫିନେଟଲି କନେକ୍ଟ କରିପାରିବ ମୁଭିକୁ। ତ I recommend କି please do come down and watch Pratiksha. You will definitely love it.